ବର୍ତ୍ତମାନ ଯେଉଁ ନୟାପଲ୍ଲୀ ସ୍ଥିତ ତାଙ୍କ ବାସଭବନ ରହିଛି, ସେଠାରେ ତାଙ୍କ ମର ଶରୀରକୁ ଶେଷ ଦର୍ଶନ ପାଇଁ ରଖାଯାଇଛି। ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ଯେଉଁ ନୟାପଲ୍ଲୀ ସ୍ଥିତ ତାଙ୍କର ବାସଭବନରେ ବର୍ତ୍ତମାନ ବହୁ ତାଙ୍କର ଯିଏ ଆତ୍ମୀୟ ସ୍ୱଜନମାନେ ରହିଛନ୍ତି, ପରିବାର ରହିଛନ୍ତି ଏବଂ ତାଙ୍କର ଯିଏ ଶୁଭେଚ୍ଛୁମାନେ ରହିଛନ୍ତି, ତାଙ୍କ ସାହିତ୍ୟିକ କଥା କୁହନ୍ତୁ କିମ୍ବା ରାଜନୈତିକ କଥା କୁହନ୍ତୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଆସିକି ତାଙ୍କର ଯେଉଁ ବାସଭବନରେ ଶେଷ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ଯାହା ଅପେକ୍ଷା ଥିଲା ଯେ ତାଙ୍କର ଯିଏ ସାନ ଝିଅ ରହିଛନ୍ତି, ସେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଏବଂ ତାଙ୍କ ପୁଅ ମଧ୍ୟ ସୂଚନା ଦେଉଥିଲେ ଯେ ପାଖାପାଖି 10ଟା ବେଳେ ହିଁ ତାଙ୍କର ମର ଶରୀରକୁ ପୁରୀ ଅଭିମୁଖେ ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମାନ୍ୟତା ସହିତ। ଏବଂ ବର୍ତ୍ତମାନ ଦର୍ଶନ ଚାଲିଛି, ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। କାହିଁକିନା ମୁଁ ଆପଣଙ୍କୁ ଆପଣ ଯେମିତି କହୁଥିଲି ଯେ ଓଡ଼ିଶା ଗୋଟେ ରତ୍ନକୁ ହରାଇଛି, ଗୋଟେ ଜଣେ ବାଗ୍ମୀକୁ ହରାଇଛି। ଭଞ୍ଜ ସାହିତ୍ୟ କଥା କୁହନ୍ତୁ କିମ୍ବା ଜଗନ୍ନାଥ ସଂସ୍କୃତି କଥା କୁହନ୍ତୁ, ତାକୁ ତା ପଛରେ ତାଙ୍କର ଭୂମିକା ସାରା ଓଡ଼ିଶା ଜାଣିଛି ଏବଂ ସେଇଥିପାଇଁ ହିଁ ଆଜି ସାରା ଓଡ଼ିଶା ଝୁରୁଛି। ତାଙ୍କର ଯିଏ ପୁଅ ଅଛନ୍ତି ମଧ୍ୟ କଥା ହେବା। ସାର୍, ଯେମିତି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ବି ତାଙ୍କ ପାଟିରେ ଶେଷ ନାଁ ଥିଲା ସାହିତ୍ୟ, ଓଡ଼ିଶା, ଓଡ଼ିଆ
ଜାତି। ଶେଷ ସେ ତିନି ଜଣଙ୍କ ଲାଷ୍ଟ କହିଛନ୍ତି ଶେଷ ବାକ୍ୟ ତାଙ୍କର, ଜୟ ଜଗନ୍ନାଥ, ଜୟ ଅନନ୍ତ ଶ୍ରୀ ବାବା, ଜୟ ମା କଳିଙ୍ଗ ଭାରତୀ। କଳିଙ୍ଗ ଭାରତୀ ତାଙ୍କର ମାନେ ତାଙ୍କର ସେଇଟା ହୃଦୟ ଭିତରେ, ତାଙ୍କ ମନ ଭିତରେ, ତାଙ୍କ ଦେହ ସାଙ୍ଗରେ ସେଇଟା ମିଶିଯାଇଛି। ତେଣୁ ସେ ଯେଉଁ ସାହିତ୍ୟ ଅନୁଷ୍ଠାନ ସେ କରିଥିଲେ, ଯାହା ପାଇଁ ସେ ଆଜି ପର୍ଯ୍ୟନ୍ତ 77 ବର୍ଷ ହେଲା ଲଢ଼ି କରୁଛନ୍ତି, ସଂଗ୍ରାମ କରୁଛନ୍ତି, ତାହାରି ପାଇଁ ବି ଶେଷ ପର୍ଯ୍ୟନ୍ତ। କାହିଁକିନା ଏଇ 16 ମେ 16ରୁ 22 ଫଙ୍କସନ୍ ହେଇଥାନ୍ତା, ତାହାରି କାର୍ଯ୍ୟକ୍ରମ ମିଟିଂ ସାରିଛନ୍ତି 2ଟା ବେଳେ, ଦିନ 2ଟା ବେଳେ କରି ଖାଇବାକୁ ଯାଇଛନ୍ତି। ତେଣୁ ତାଙ୍କର ସେଇଟା ମାନେ ସେଇଟା ହେଇପାରୁନି, ଲୋକମାନେ କିଛି ଲୋକ କରେଇ ଦେଉନାହାନ୍ତି। ଏଇଟା ଯେଉଁ ତାଙ୍କ ମନରେ ଗଭୀର ଦୁଃଖ ଥିଲା। ତେଣୁ ମୋତେ ଲାଷ୍ଟକୁ ସେ କହିଥିଲେ, ଆମର ମିଟିଂ ଚାଲିଥିଲା, କହିଲେ ନାଇଁ ନାଇଁ, ମୋତେ ଠାକୁରାଣୀ ଦିଶିଲେଣି ଜଳ ଜଳ, ଏଇଥର ସବୁ ପଳେଇବ। ସେଠୁ କହି ଠାକୁରାଣୀଙ୍କ ସ୍ତୋତ୍ର ଗାଇ ଚାଲିଲେ। କହିଲେ ନାଇଁ ନାଇଁ, ଆରେ ସବୁ ଠିକ୍ ହେଇଗଲା, ମୋତେ ଠାକୁରାଣୀ ଖଡ଼ଗ ଦିଶିଲାଣି, ଏଇଥର ସମାଧାନ ହେଇଯିବ, ଭଞ୍ଜ ଜୟନ୍ତୀ ଏଇଥର ହେବ, ସବୁ ଠିକ୍ ହେଇଯିବ, ସେ ଜାଗାର ସମସ୍ୟା ଦୂର ହେଇଯିବ, ଏହା କହିଛନ୍ତି। ଏଇଟା ବି ତାଙ୍କ ଶେଷ ସ୍ୱପ୍ନ ଥିଲା, ଭଞ୍ଜ ଜୟନ୍ତୀ କରିବେ, 16ରୁ 22 ହେବ। କାଲିଠୁ ଆକ୍ଚୁଆଲି କାମ ଆରମ୍ଭ ହେଇଥିଲା ଆମର। ଏବଂ ଦୁଃଖର କଥା, ସେ ରହିପାରିଲେନି ଏଥର ଭଞ୍ଜ ଜୟନ୍ତୀରେ। ପ୍ରଥମ ଦିନରେ ସେ ସଭାପତି ହୁଅନ୍ତି, ଶେଷ ଦିନରେ ସଭାପତି ହୁଅନ୍ତି, ଭଞ୍ଜ 7 ଦିନ ହୁଏ। ଏ ବର୍ଷ ରହିପାରିବେନି, ଦୁଃଖର କଥା। କିନ୍ତୁ ସିଏ ତ କଳିଙ୍ଗ ଭାରତୀର ପ୍ରାଣ ସିଏ, ଆଉ ତାଙ୍କୁ ନେଇକି ଟୋଟାଲ କଳିଙ୍ଗ ଭାରତୀ ସମସ୍ତଙ୍କୁ ବାନ୍ଧିକି ରଖିଥିଲେ ସ୍ନେହ ଶ୍ରଦ୍ଧାରେ।
ଶେଷକୃତ୍ୟ କେତେବେଳେ ସମ୍ପନ୍ନ କରାଯିବ, କେଉଁଠି ସମ୍ପନ୍ନ କରାଯିବ?
ଆମେ ତାଙ୍କୁ ତ ସ୍ୱର୍ଗଦ୍ୱାର ନେଇଯାଉଛୁ, ସେଇଠି ଶେଷକୃତ୍ୟ ହେବ। ତେଣୁ ସେଇଠି ସରକାର ବି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବେ, ଖବର ଦେଇଛନ୍ତି। ତେଣୁ ସେଇଠି ନେବୁ, ସେଇଠି ହେବ।
ଯେମିତି ଆପଣ ଶୁଣୁଥିଲେ, ତାଙ୍କ ପୁଅ ମଧ୍ୟ ସୂଚନା ଦେଉଥିଲେ ଯେ ପାଖାପାଖି 10ଟା ବେଳେ, କାହିଁକିନା ବର୍ତ୍ତମାନ ଅପେକ୍ଷା ରହିଛି, ରାଜ୍ୟପାଳ ମଧ୍ୟ ଆସିବାର କାର୍ଯ୍ୟକ୍ରମ ହୋଇଛି, ରାଜ୍ୟପାଳ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ଆସିବେ ଏବଂ ରାଜ୍ୟପାଳଙ୍କୁ ହିଁ ଅପେକ୍ଷା ରହିଛି। ସେ ଆସିକି ଶେଷ ଦର୍ଶନ କଲା ପରେ ହିଁ 10ଟା ବେଳେ ତାଙ୍କର ଯେଉଁ ମର ଶରୀରକୁ ପୁରୀ ଅଭିମୁଖେ ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ, ଯେମିତି ମୁଁ କହୁଥିଲି, ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମାନ୍ୟତା ସହିତ। ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ରାଷ୍ଟ୍ରୀୟ ମାନ୍ୟତା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ତାଙ୍କର ଯେଉଁ ବାସଭବନରେ ତାଙ୍କର ପରିବାର ବର୍ଗମାନେ କେମିତି ତାଙ୍କୁ ଗୋଟେ ଶୋକାକୁଳ ପରିବେଶ ସେଠି ସୃଷ୍ଟି ହେଇଛି ଏବଂ କେମିତି ତାଙ୍କ ମନ କୋହ ରହୁନି, ସମସ୍ତଙ୍କ ଆଖିରେ ଲୁହ ଏବଂ ଗୋଟେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ସେମାନେ ଯେ ହଠାତ୍ ଏମିତି ଅସୁସ୍ଥ ହେବେ ଏବଂ ମେଡ଼ିକାଲ ନେଲା ପରେ ହିଁ ତାଙ୍କର ମୃତ୍ୟୁ ହେଇଯିବ। ସେ କଥାକୁ ବି ବର୍ତ୍ତମାନ ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। କେବଳ ପରିବାର ଲୋକ ନୁହନ୍ତି, ମୁଁ ଯେମିତି କହୁଥିଲି, ସେ ପୁରା ଓଡ଼ିଶାର ଗୋଟେ ରତ୍ନ ହରାଇଲା ଆଜି ଏବଂ ସେ ବାଗ୍ମୀ ଥିଲେ, ସାହିତ୍ୟର ବାଗ୍ମୀ ଥିଲେ, ଭଞ୍ଜ ସାହିତ୍ୟର ବାଗ୍ମୀ ଥିଲେ। ତ ତାଙ୍କୁ କେବଳ ତାଙ୍କର ପରିବାରଜନ ନୁହନ୍ତି, କାହିଁକିନା ଆପଣ ତାଙ୍କ ବାସଭବନରେ ମଧ୍ୟ ଦେଖିବେ, ତାଙ୍କ ବାସଭବନରେ ବହୁତ ଲୋକଙ୍କର ଭିଡ଼ ଜମିଛି। ସାହିତ୍ୟିକମାନେ କଥା କୁହନ୍ତୁ, ରାଜନୀତିଜ୍ଞମାନେ କଥା କୁହନ୍ତୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଭିଡ଼ ଜମିଛି।